କେନ୍ଦ୍ର ସରକାର ବିଭିନ୍ନ ପେଟ୍ରୋଲ ପମ୍ପରେ ବାଣିଜ୍ୟିକ ଡିଜେଲ ବିକ୍ରି ଉପରେ ଲାଗୁ କରିଥିବା ଅସ୍ଥାୟୀ କଟକଣାକୁ ପ୍ରତ୍ୟାହାର କରିଛନ୍ତି। ଜୁଲାଇ ୧ ତାରିଖରୁ ସାରା ଦେଶରେ ହାଇସ୍ପିଡ୍ ଡିଜେଲ ସାଧାରଣ ବିକ୍ରି ପୁଣି ଆରମ୍ଭ ହେବ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱସ୍ତରରେ ଇନ୍ଧନ ଯୋଗାଣ ପ୍ରଭାବିତ ହେବାର ଆଶଙ୍କାରେ କେନ୍ଦ୍ର ସରକାର ଏହି କଟକଣା ଲାଗୁ କରିଥିଲେ। ଫଳରେ ବାଣିଜ୍ୟିକ ଉପଭୋକ୍ତାଙ୍କ ପାଇଁ ଖୁଚୁରା ପେଟ୍ରୋଲ ପମ୍ପରୁ ଇନ୍ଧନ କିଣିବା ଉପରେ ନିୟନ୍ତ୍ରଣ ଲଗାଯାଇଥିଲା। ଡିଜେଲ କ୍ରୟ ଉପରେ ଦୈନିକ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଯୋଗାଣ ପରିସ୍ଥିତି ସ୍ୱାଭାବିକ ହୋଇଥିବାରୁ ସରକାର ଏହି ସମସ୍ତ କଟକଣାକୁ ହଟାଇ ଦେଇଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ପେଟ୍ରୋଲ ପମ୍ପରେ ବାଣିଜ୍ୟିକ ଡିଜେଲ ବିକ୍ରି ଉପରେ ଲାଗୁ କରିଥିବା ଅସ୍ଥାୟୀ କଟକଣାକୁ ପ୍ରତ୍ୟାହାର କରିଛନ୍ତି। ଜୁଲାଇ ୧ ତାରିଖରୁ ସାରା ଦେଶରେ ହାଇସ୍ପିଡ୍ ଡିଜେଲ ସାଧାରଣ ବିକ୍ରି ପୁଣି ଆରମ୍ଭ ହେବ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱସ୍ତରରେ ଇନ୍ଧନ ଯୋଗାଣ ପ୍ରଭାବିତ ହେବାର ଆଶଙ୍କାରେ କେନ୍ଦ୍ର ସରକାର ଏହି କଟକଣା ଲାଗୁ କରିଥିଲେ। ଫଳରେ ବାଣିଜ୍ୟିକ ଉପଭୋକ୍ତାଙ୍କ ପାଇଁ ଖୁଚୁରା ପେଟ୍ରୋଲ ପମ୍ପରୁ ଇନ୍ଧନ କିଣିବା ଉପରେ ନିୟନ୍ତ୍ରଣ ଲଗାଯାଇଥିଲା। ଡିଜେଲ କ୍ରୟ ଉପରେ ଦୈନିକ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଯୋଗାଣ ପରିସ୍ଥିତି ସ୍ୱାଭାବିକ ହୋଇଥିବାରୁ ସରକାର ଏହି ସମସ୍ତ କଟକଣାକୁ ହଟାଇ ଦେଇଛନ୍ତି।